ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସାନକିରାସିରା ଗାଁରେ ବନ୍ୟା ପାଣିରେ ଭାସି ଯାଉଥିବା ଯୁବକ ଉଦ୍ଧାର। ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଗାଁର କିଛି ଯୁବକ ସୁରୁବାଲି ଜୋରକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ପାଣିର ସ୍ରୋତ ବଢ଼ିଯାଇଥିଲା। ଫଳରେ ଆଦର୍ଶ ପ୍ରଧାନ ଆଉ ପାଣି ଭିତରୁ ବାହାରକୁ ଆସିପାରିନଥିଲେ। ବନ୍ୟା ପାଣି ଭିତରେ ଏକ ଛୋଟ ଗଛ ସାହାରାରେ ଅଟକି ରହିଥିଲେ। ଗାଁ ଲୋକେ ବୀରମହାରାଜପୁର ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୁବଳୟା ଥାନା କର୍ମଚାରୀ, ଅଗ୍ନିଶମ କର୍ମଚାରୀ ପହଞ୍ଚି ପାଣିର ପ୍ରଖର ସ୍ରୋତରୁ ବହୁ ଉଦ୍ୟମ ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସାନକିରାସିରା ଗାଁର ଦୃଶ୍ୟ। ବନ୍ୟା ପାଣିରେ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କରାଯାଇଛି। ଭାସି ଯାଉଥିବା ଯୁବକଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଗାଁର କିଛି ଯୁବକ ସୁରୁବାଲି ଜୋରକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ପାଣିର ସ୍ରୋତ ବଢ଼ିଥିଲା, ଯାହାଫଳରେ କି ଆଦର୍ଶ ପ୍ରଧାନ ନାମକ ବ୍ୟକ୍ତି ଆଉ ପାଣିରୁ ବାହାରକୁ ଆସିପାରିନଥିଲେ, ଭାସି ଯାଇଥିଲେ। ବନ୍ୟା ପାଣି ଭିତରେ ଏକ ଛୋଟ ଗଛର ସାହାରାରେ ସେ ଅଟକି ରହିଥିଲେ। ତେବେ ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ମିଶ୍ର, ସୋନପୁର ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ମନୋଜ, କ'ଣ ସୂଚନା ରହୁଛି? ଯୁବକ ଭାସି ଯାଉଥିଲେ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି। କ'ଣ ସୂଚନା ରହୁଛି ଏ ନେଇ?
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଶକ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ବିଗତ 2-3 ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପାଣି ବଢ଼ିଛି। ସେ ସମୟରେ ଯେତେବେଳେ ସେ ସାନକିରାସିରା ଗାଁର ଆଦର୍ଶ ଓ ତାଙ୍କର ସାଙ୍ଗସାଥୀଙ୍କ ସହିତ ଗାଧୋଇବାକୁ ଯାଇଥିଲେ ବା ସ୍ନାନ ଶୌଚ କରିବାକୁ ଯାଇଥିଲେ, ସେ ସମୟରେ ସେ ଗୋଟେ ଜାଗାରେ ଯେତେବେଳେ ଶୌଚ ହେବାକୁ ସେ ସମୟରେ ପାଣି ଜୋରରେ ପ୍ରଖର ସ୍ରୋତ ପଳେଇ ଆସିଥିଲା ଏବଂ ସେ ଭାସି ଯାଇକି ଗୋଟେ ଗଛରେ ଲାଗିକି ରହିଥିଲେ, ଗୋଟେ ଛୋଟ ଗଛରେ। ତାପରେ ଯେତେବେଳେ ସାଙ୍ଗସାଥି ସାଙ୍ଗରେ ଥିଲେ ଏବଂ ସାଙ୍ଗସାଥି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ବୀରମହାରାଜପୁର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କୁ ପ୍ରଥମେ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ତାଙ୍କୁ ଦେଖାଯାଇଥିଲା ଯେ ସେ ସୁସ୍ଥ ଥିଲେ ଏବଂ ଭଲ ଥିବା ଆମେ ଦେଖିବାକୁ ପାଇଥିଲେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।